ଜାଣନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପତ୍ନୀ ନତାଶାଙ୍କ ସମ୍ପତ୍ତି କେତେ? ଭାରତୀୟ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପୂର୍ବ ପତ୍ନୀ ନତାଶା ଷ୍ଟାନକୋଭିଚଙ୍କଠାରୁ ନିକଟରେ ଛାଡ଼ପତ୍ର ନେଇଛନ୍ତି। ଏହି ଯୋଡ଼ିଙ୍କ ଛାଡ଼ପତ୍ର ଗଛ କିଛିଦିନ ହେବ ଚର୍ଚ୍ଚାରେ ରହିଥିଲା। ଛାଡ଼ପତ୍ର ନେଇ ଉଭୟ ନିଜ ଇନଷ୍ଟାଗ୍ରାମ ମାଧ୍ୟମରେ ସୂଚନା ଦେଇଛନ୍ତି। ନତାଶା ଜଣେ ମଡେଲ ଏବଂ ଅଭିନେତ୍ରୀ। ସେ ଅନେକ ବିଜ୍ଞାପନ, ଚଳଚ୍ଚିତ୍ର ଏବଂ ମ୍ୟୁଜିକାଲ ଭିଡିଓରେ କାମ କରିଛନ୍ତି ଏବଂ ସେ ଏପର୍ଯ୍ୟନ୍ତ ମଧ୍ୟ ତାହା ଜାରି ରଖିଛନ୍ତି। ତେବେ ନତାଶାଙ୍କ ଆୟ ଓ ସମ୍ପତ୍ତି କେତେ ଜାଣିଲେ ଆପଣ ଚକିତ ହେବେ। ତେବେ ଜାଣନ୍ତୁ ତାଙ୍କ ନେଟ୍ ୱର୍ଥ କେତେ। ନତାଶା ଏକ ବିଳାସପୂର୍ଣ୍ଣ ଜୀବନ ବିତାଇଥାନ୍ତି। ତାଙ୍କର ଅନେକ ରୋଜଗାରର ଉତ୍ସ ରହିଛି। ଯଦି ଆମେ ନତାଶାଙ୍କ ନେଟ୍ ମୂଲ୍ୟ ବିଷୟରେ କହିବା, ତେବେ ତାଙ୍କର ନେଟ୍ ମୂଲ୍ୟ ପ୍ରାୟ 20 କୋଟି ଟଙ୍କା, ଯାହା ସେ ମଡେଲିଂ, ଡ୍ୟାନ୍ସିଂ, ଭିଡିଓ ଏବଂ ବିଜ୍ଞାପନ ମାଧ୍ୟମରେ ପାଇଛନ୍ତି। ସମ୍ପ୍ରତି ନତାଶା ହାର୍ଦ୍ଦିକଙ୍କୁ ଛାଡ଼ପତ୍ର ଦେଇଛନ୍ତି, ଯାହାପରେ ସେ ଏକ ଭଲ ଆଲିମନି ପାଇବେ ବୋଲି ଚର୍ଚ୍ଚା ହେଉଛି ଏବଂ ଏହାପରେ ତାଙ୍କର ନେଟ୍ ମୂଲ୍ୟ ଆହୁରି ବଢ଼ିପାରେ। ତେବେ କୁହାଯାଉଛି, ପତ୍ନୀ ନତାଶାଙ୍କୁ 70% ଆଲିମନି ଦେବାକୁ ରାଜି ହୋଇଛନ୍ତି ପାଣ୍ଡ୍ୟା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।